ଚାଲ ଚାଲ ଚାଲ।
ଯିବା। ଆଜି ପବିତ୍ର ଶିବରାତ୍ରି, ବାବା ବାଲିକପିଳେଶ୍ୱରଙ୍କ ପାଖରେ ଦେଖିବାକୁ ମିଳୁଛି ଲକ୍ଷାଧିକ ଲୋକଙ୍କର ଭିଡ଼। ଆମ ସାଙ୍ଗରେ କିଛି ଦର୍ଶକ ପାଦରେ ଲାଇନରେ ଠିଆ ହେଇଛନ୍ତି ଆଉ ଚାଲି ଚାଲି ଯାଉଛନ୍ତି। ଆମେ ବୁଝିବା ସେ କେତେ ସମୟ ହେଲା ଠିଆ ହେଲେଣି ଆଉ କେମିତି ଠିଆ ହେଇଛନ୍ତି, କ'ଣ ସ୍ୱାଗତ କରିବୁ। ଆପଣ କେତେ ସମୟ ହେଲାଣି ଲାଇନରେ ଠିଆ ହେଇଛନ୍ତି? ଆଉ ଘଣ୍ଟେ ଠିଆ ହେଇଛନ୍ତି। କ'ଣ ଭାଇ କହିବେ, ଆପଣ ଠିଆ ହେଇଛନ୍ତି, କେତେ ସମୟ ହେଲା ଲାଇନରେ ଠିଆ ହେଇଛନ୍ତି? 2 ଘଣ୍ଟା ହେଲାଣି ଲାଇନରେ ଠିଆ ହେଇଛନ୍ତି। ଡୁ ଡୁ ଖରା, ଖରା ସାଙ୍ଗକୁ ବି ଟାଣୁଆ ଖରା ମାରି ମାରି ଚାଲିଛି ଆଉ ଲୋକମାନେ ଏଠି 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ଲାଇନରେ ଠିଆ ହେଲେଣି। ତ ଆମ ସାଙ୍ଗରେ ଅଛନ୍ତି ଏଇ କମିଟିର ମୁଖ୍ୟ ପରିଚାଳକ ଅଛନ୍ତି, ଯିଏକି ପ୍ରତିବର୍ଷ କମିଟିକି ସାହାଯ୍ୟ କରନ୍ତି, ରାମକୃଷ୍ଣ ମହାନ୍ତି ଅଛନ୍ତି। ଆମେ ବୁଝିବା ସେ କୋଉ କଥା।
ନିଶ୍ଚିତ ଭାବରେ ଏହା ପୁରୀ ଜିଲ୍ଲାର ସର୍ବବୃହତ ବାଲି କପିଳେଶ୍ୱର, ଶ୍ରୀ ବାଲି କପିଳେଶ୍ୱରଙ୍କର ଜାଗର ଯାତ୍ରା। ଏହାକୁ ସମାହିତ କରିବା ପାଇଁ ଆମର ଜିଲ୍ଲା ପ୍ରଶାସନ ସହିତ ସ୍ୱେଚ୍ଛାସେବୀ ସମନ୍ୱୟ ଏବଂ ଆମର ବାଲି କପିଳେଶ୍ୱର ଡେଭଲପମେଣ୍ଟ କମିଟି, ସେବାୟତ ଏବଂ ଲୋକ ପ୍ରତିନିଧିମାନେ ସମସ୍ତଙ୍କ ସହଯୋଗରେ ଆମେ ଚଳିତ ବର୍ଷର ଆମର ଯେଉଁ ଜାଗର ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରିଛୁ। ସମସ୍ତଙ୍କ ସମନ୍ୱୟରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ସେଥିପାଇଁ ଆମେ ବହୁତ ଚେଷ୍ଟା କରିଛୁ।
କ'ଣ କହିବେ ଆଜ୍ଞା, କ'ଣ କହିବେ? ଆପଣ ଅଛନ୍ତି ଲୋକପ୍ରତିନିଧି ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ତ କ'ଣ କହିବେ ଆପଣ, କି ପ୍ରକାର ସେବା କରୁଛନ୍ତି? ଲୋକ 2 ଘଣ୍ଟା ଲେଖେ ଲାଇନରେ ଠିଆ ହେଉଛନ୍ତି।
ଏଇଟା ତ ଆମର ଯେଉଁ ଜାଗର ଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ବାବା ବାଲିକପିଳେଶ୍ୱର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମଙ୍ଗଳ କରନ୍ତୁ, ତାଙ୍କ କାମନା ପୂରଣ ହେଉ, ଏହା ହିଁ ପ୍ରଭୁଙ୍କ ପାଖରେ ନିବେଦନ। ଆଜି ଯେଉଁ ଜାଗରଯାତ୍ରା ଉପଲକ୍ଷେ ଆମର ତ ଟିକେ ତ ହେବ, ସେଇଟା ଯେଉଁ ସମସ୍ତଙ୍କର ଇଚ୍ଛା ଯେ ଆସିଛୁ ବାବା ପାଖରେ ଦୀପ ଜାଳିବୁ, ଦର୍ଶନ କରିବୁ, ସେଇ ଯେଉଁ ଯାହା ହେଉଛି ଭିତରେ ଟିକେ ବୋଧେ ଜାମ୍ ରହୁଛି, ସେଥିପାଇଁ ମଧ୍ୟ ପ୍ରଶାସନ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ଆମର ପ୍ରଶାସନ ଅଛନ୍ତି, ଫାୟାର ବାଲା ଅଛନ୍ତି, କିନ୍ତୁ ତୁରନ୍ତ ସେମାନଙ୍କୁ ଖାଲି କରିବା ପାଇଁ ଦର୍ଶନ ସାରିକିରି ସେଇଟା ସେବାୟତମାନେ ବହୁତ ସାହାଯ୍ୟ ସହଯୋଗ ମାନେ କରୁଛନ୍ତି। ଆଉ ଠିକ୍ରେ ସବୁ ମୋର ଅନୁମାନ ଯାହା ଅଛି ସବୁ ଠିକ୍ରେ ଚାଲିଛି। ଭକ୍ତମାନଙ୍କୁ ପାଣି ଯୋଗେଇ ଦିଆହେଇଛି ଆଉ ବାରିକେଡ଼ କରାହେଇଛି, ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ଭକ୍ତମାନେ ଦର୍ଶନ କରି ପ୍ରଭୁଙ୍କୁ ଦର୍ଶନ କରିବେ, ମନ ଇଚ୍ଛା ପୂରଣ କରିକି ଯିବେ, ଏହା ହିଁ କାମନା।
କ'ଣ କହିବେ ସାର୍, ଆପଣ କେତେ ସମୟ ହେଲା ଲାଇନରେ ଠିଆ ହେଇଛନ୍ତି?
हम लोग को 3 घंटा हो गया लाइन खड़ा हो, लेकिन भगवान के दर्शन ପାଇଁ ଆମେ ବହୁତ ଖୁସି ଅଛୁ।
कहाँ से आए हो?
हम लोग ନାଗପୁରରୁ ଆଇଛୁ। ଆଉ ବହୁତ ଆମେ ଖୁସି ଅଛୁ ଭଗବାନଙ୍କ ଦର୍ଶନ କରି।
କ'ଣ ମାନସିକ ରହିଛି ତାଙ୍କର?
ମାନସିକ ମନର ଇଚ୍ଛା ତ କହିହେବନି, ଯାହା କହିବ ଆମ ଭଗବାନ ପାଖରେ କହିବ।
ମା ମା।
ବା କେତେ ସମୟ ହେଲା ଆପଣ ଲାଇନରେ ଠିଆ ହେଇଛନ୍ତି ଆଉ କ'ଣ କେଉଁଠୁ ଆସିଛନ୍ତି?
2 ଘଣ୍ଟା ହେଲା ଠିଆ ହେଲୁଣି ଆଉ ପୁରୀରୁ ଆସିଛୁ।
କ'ଣ ରହିଛି ମାନସିକ ବାବାଙ୍କ ପାଖରେ?
ମନବାଞ୍ଛା ପୂର୍ଣ୍ଣ ହେବ, ଆସିଛୁ ଯାଚି ନେଇକି।
ବାବାଙ୍କ ଉପରେ ବିଶ୍ୱାସ ଅଛି?
ହଁ।
ଫାଇନାଲ ଫାଇନାଲ କର, ଫାଇନାଲ କର।
ଯାହା ହଉ, ଏତେ କଷ୍ଟରେ 2 ଘଣ୍ଟା 3 ଘଣ୍ଟା ଲେଖା ଭିଡ଼ ଭିତରେ ଠିଆ ହୋଇ ମଧ୍ୟ ପାଦରେ ଚାଲି ଚାଲି ଠାକୁରଙ୍କ ପାଖକୁ ଆସୁଛନ୍ତି। ଏ ଖରାକୁ ଆଉ ଏ ଭିଡ଼କୁ ଦେଖିଲେ ମନ ଉତ୍ସାହିତ ହେଉଛି। ଯାହା ହଉ, ବାବା ବାଲି ସମସ୍ତଙ୍କ ମଙ୍ଗଳ କରନ୍ତୁ।
କ'ଣ ରହିଛି ଆଜିର ନୀତିକାନ୍ତି, କାର୍ଯ୍ୟକ୍ରମ, ଶୃଙ୍ଖଳା ବ୍ୟବସ୍ଥା କ'ଣ ରହିଛି?
ଆମର ଲୋକ ସମାଗମ ପାଇଁ ସମସ୍ତ ବାରିକେଡ଼ ବ୍ୟବସ୍ଥା କରାଯାଇଛି। ଲୋକ ଶୃଙ୍ଖଳାରେ ଯିବା ଆସିବା କରିପାରିବେ, ଠାକୁର ଦର୍ଶନ କରିପାରିବେ। ଆଉ ସେଥିପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ପ୍ରଶାସନିକ ତରଫରୁ କମିଟି ଅଧିକାରୀମାନେ ଲୋକ ସହଯୋଗ କରୁଛନ୍ତି। କାରଣ ଯେତେ ଦୂର ସମ୍ଭବ ସମ୍ପୂର୍ଣ୍ଣ ଶୃଙ୍ଖଳା ସହ ଲୋକ ଦର୍ଶନ କରି ପୂଜା ଘରକୁ ଯିବେ ପୂଜା କରି।
ଦୀପ, ମହାଦୀପ କେତେବେଳେ ଉଠିବ?
ଭୋର 6ଟାରୁ ଆଜି ନୀତିକାନ୍ତି ଆରମ୍ଭ ହୋଇଛି, ଲୋକଙ୍କର ଦର୍ଶନ ଚାଲିଛି। ରାତି 10ଟା ପର୍ଯ୍ୟନ୍ତ ଆମର ଚାଲିବ। 10ଟା ପରେ ମନ୍ଦିର ପ୍ରାଙ୍ଗଣ ଚାରିପଟ ଶୁଦ୍ଧ କରାଯାଇ ରାତି 2ଟାରେ ମହାଦୀପ ଉଠିବ। ମହାଦେବ ଉଠି ସାରିଲେ ସମସ୍ତ ଭକ୍ତ ଦର୍ଶନ ସାରି ଘରକୁ ଯେଝା ଘରକୁ ଯିବେ।
ସୁରକ୍ଷା ବ୍ୟବସ୍ଥା?
ଆଜି ବାଲି କପିଳେଶ୍ୱର ଶୈବପୀଠରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ କରିକି ଆମେ ପୋଲିସ ବନ୍ଦୋବସ୍ତ କରିଛୁ। ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ଏଠି ନିୟୋଜିତ ଅଛନ୍ତି, 4 ଜଣ ଇନ୍ସପେକ୍ଟର ନିୟୋଜିତ ଅଛନ୍ତି ଏବଂ ସବ୍ ଇନ୍ସପେକ୍ଟର ଆଉ ଏଏସ୍ଆଇ ମିଶିକି।
କପିଳେଶ୍ୱର ମହାଦେବଙ୍କ ପାଖରେ ଚଳଚଞ୍ଚଳ ଚାଲିଛି। ଆମ ସାଙ୍ଗରେ ପୂଜକ ଅଛନ୍ତି, କୁନି ପଣ୍ଡା ଅଛନ୍ତି। ଆମେ ବୁଝିବା ସେ କେଉଁ ପ୍ରକାର ନୀତିକାନ୍ତି ଠାକୁରଙ୍କର କରିଛନ୍ତି ଆଉ କି ପ୍ରକାର ଶିବରାତ୍ରି ପାଳନ। ସ୍ୱାଗତ କରିବି ଆପଣଙ୍କୁ।
ଓମ୍ ନମଃ ଶିବାୟ। ପବିତ୍ର ଶିବରାତ୍ରି ଉପଲକ୍ଷେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ହେଉଛି ଓଡ଼ିଶାର ପୁରପଲ୍ଲୀରେ ସବୁ ଜାଗାରେ ଶୈବପୀଠ ଅଛି, ତା ମଧ୍ୟରେ ବାଲିକପିଳେଶ୍ୱର ଶୈବପୀଠ ହେଉଛି ଅନ୍ୟତମ। କାରଣ ଏଠି ଯେତେ ଲୋକ ଆସୁଛନ୍ତି, ଆପଣ ଜାଣିଥିବେ, ସବୁ ହେଉଛି ହାତ ଗୋଡ଼ ଭାଙ୍ଗିଥିବା ଲୋକ ଆସନ୍ତି। ତାଙ୍କର ହେଉଛି କ'ଣ ମୁଖ୍ୟ ଜିନିଷ କ'ଣ? ତାଙ୍କର ବାଲି ପାଦୁକ ବୋଳିଲେ ବା ଯେକୌଣସି ହାଡ଼, ହାତ ହଉ, ଗୋଡ଼ ହଉ, ଯେକୌଣସି ଜାଗା ଭାଙ୍ଗିଥିବ, ତାହା ନିଶ୍ଚୟ ଭଲ ହେବ। ତେଣୁକରି ବହୁ ଜାଗାରେ ଯେତିକି ଲୋକ ହୁଅନ୍ତି, ତାଠୁ ଲକ୍ଷାଧିକ ଲୋକ ବାଲିକପିଳେଶ୍ୱର ପାଖରେ ହୁଅନ୍ତି।
ତ ଶିବରାତ୍ରିରେ ଜାଗରରେ ଗୋଟେ କେତକୀ ଫୁଲ ଲାଗେ, ଆଗେ କେତକୀ ଫୁଲ କ'ଣ ଆଉ କ'ଣ ପାଇଁ ଲାଗେ?
ଏହା ହେଉଛି ଆଜ୍ଞା ହରିହର ଭେଟ ଗୋଟେ ହୁଏ। ହରି ଆଉ ହର, ହରି ହେଉଛନ୍ତି ଆମ ବାଲିକପିଳେଶ୍ୱର ମହାଦେବ ହେଉଛନ୍ତି ହରି, ହରିହର ଆଉ କୃଷ୍ଣ ଭଗବାନ ହେଉଛନ୍ତି ରାଧାକୃଷ୍ଣ। ଗୋଟେ ହରିହର ଭେଟ କରାଯାଏ। ସେଇଟା ହେଉଛି ଆପଣଙ୍କର ମହାଦୀପ ପୂର୍ବରୁ ହୁଏ। ମହାଦୀପ ଆପଣଙ୍କର ଉଠିଲା ପୂର୍ବରୁ ହରିହର ଭେଟ ହୁଏ। ସେଟା କେତେ ଫୁଲ ଆଗେ ଲାଗିଯାଇଥାଏ, ସେ କେତେ ଫୁଲ ଲାଗିପରେ ହରିହର ଭେଟ ହୁଏ, ତାପରେ ମହାଦୀପ ଉଠେ।
ଦର୍ଶନ କର, ନହେଲେ ବାହାର କରିଦେବେ। ନା ଶୁଣ ବା, ବାହାର କରିବେନି, ଗଳିରେ କେମିତି ଯିବ? କଣ ସେଇଟା ଆଉ ଦବନି ଗୋଟେ କଟ ପପୁ ସେପଟକୁ ଯା, ଡାକେ। ହଁ, ହେଲା।